ନୂଆ ସେନାମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଜେନେରାଲ ମନୋଜ ପାଣ୍ଡେ। ସେନାମୁଖ୍ୟ ଏମ୍ଏମ୍ ନରବଣେଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତୀୟ ସେନାର ଶୀର୍ଷ ପଦବୀରେ ନିଯୁକ୍ତି ପାଇବାରେ ଜେନେରାଲ ପାଣ୍ଡେ ହେଉଛନ୍ତି କର୍ପସ ଅଫ୍ ଇଞ୍ଜିନିୟରର ପ୍ରଥମ ଅଧିକାରୀ। ଭାରତୀୟ ସେନାର 29ତମ ସେନାଧ୍ୟକ୍ଷ ଭାବରେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ନଭେମ୍ବର ମାସରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ରଷିଆ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି। ଉଭୟ ଏହି ସମ୍ମିଳନୀରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ। ଉଭୟ ଦେଶର ରାଷ୍ଟ୍ର ମୁଖ୍ୟ ଇଣ୍ଡୋନେସିଆର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ସେହିପରି ଏହି ସମ୍ମିଳନୀରେ ଆଲୋଚନା ମାଧ୍ୟମରେ ଯୁଦ୍ଧ ଶେଷ ହେବା ନେଇ ଆଶାବ୍ୟକ୍ତ କରିଛନ୍ତି ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ। ଏହା ସହିତ ଆଲୋଚନା ମାଧ୍ୟମରେ ଏକ ଶାନ୍ତିପୂର୍ଣ୍ଣ ସମାଧାନ ବାହାରିବା ନେଇ ବି ଆଶାବାଦୀ ଅଛନ୍ତି ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ। ସେହିପରି ୟୁକ୍ରେନ୍ରେ ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଥିବା କଥା କହିଛନ୍ତି ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ। ତେବେ ଏହି କାରଣରୁ ଯୁଦ୍ଧ ଚାଲିଥିବା ଦୁଇ ରାଷ୍ଟ୍ରର ମୁଖ୍ୟଙ୍କୁ ଜି-20 ସମ୍ମିଳନୀକୁ ଡକାଯାଇଥିବା ସେ କହିଛନ୍ତି। ଭାରତ ରଷିଆ ଭିତରେ କୂଟନୈତିକ ସମ୍ପର୍କର 75ତମ ପୂର୍ତ୍ତି ଅବସରରେ ଚେନ୍ନାଇର ବସନ୍ତନଗର ବେଳାଭୂମି ଅଞ୍ଚଳରେ ଏକ ବନ୍ଧୁତ୍ୱପୂର୍ଣ୍ଣ ପଦଯାତ୍ରାର ଆୟୋଜନ ହୋଇଥିଲା। 1 କିଲୋମିଟର ବ୍ୟାପୀ ପଦଯାତ୍ରାରେ ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ସେପରି ଯୋଗ ଦେଇଥିବା ବ୍ୟକ୍ତିମାନେ ହାତରେ ଭାରତ ଏବଂ ରୁଷର ପତାକା ଧରିଥିଲେ। ସେପରି ଅବସରରେ ରଷିଆର କନସୁଲେଟ୍ ଜେନେରାଲ ଜେନାଦିଲ ଏ ରୋଗୋଲେଭ ଭାରତର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆସନ୍ତା ଭବିଷ୍ୟତରେ ଭାରତ ଏବଂ ରୁଷର ସମ୍ପର୍କ ଆହୁରି ଶକ୍ତିଶାଳୀ ହେବା ନେଇ କହିଛନ୍ତି। ଡିଜିଟାଲ ଇଣ୍ଡିଆ ମିଶନ ଅଧୀନରେ ନ୍ୟାୟପାଳିକା ବ୍ୟବସ୍ଥାରେ ଟେକ୍ନୋଲୋଜିର ବିକାଶ ପାଇଁ ଭାରତ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ନ୍ୟାୟ ବ୍ୟବସ୍ଥାର ଉନ୍ନତି ପାଇଁ ପ୍ରଚେଷ୍ଟା ଚାଲିଥିବା ସହିତ ଭିତ୍ତିଭୂମିରେ ମଧ୍ୟ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିମାନଙ୍କର ମିଳିତ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ କୋର୍ଟରେ ଆଞ୍ଚଳିକ ଭାଷାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଆବଶ୍ୟକ। ଏହାଦ୍ୱାରା ନାଗରିକମାନଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ବଢ଼ିବ। ଅନ୍ୟପଟେ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା କହିଛନ୍ତି ଯେ ଆମ ସମ୍ବିଧାନର ତିନୋଟି ସ୍ତମ୍ଭକୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ଆମେ ଆମର କାର୍ଯ୍ୟ କରିବା ସମୟରେ ଆମର ଲକ୍ଷ୍ମଣ ରେଖାରୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଆବଶ୍ୟକ। ରାଜନୈତିକ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିବା କହି ଚିନ୍ତା ପ୍ରକଟ କରୁଛନ୍ତି ପ୍ରଧାନ ବିଚାରପତି। ଦେଶରେ କୋଇଲା ସଙ୍କଟ ଦେଖାଦେଇଛି। ତେଣୁ ଦେଶର ଅଧିକାଂଶ ତାପଜ ବିଦ୍ୟୁତ କେନ୍ଦ୍ର ବନ୍ଦ ହୋଇପଡ଼ିଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଜୁଳିର ଚାହିଦା ବଢ଼ିଛି ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି। 16 ରାଜ୍ୟରେ 10 ଘଣ୍ଟା ଯାଏଁ ବିଦ୍ୟୁତ କାଟ ଆରମ୍ଭ ହୋଇଥିବା ସୂଚନା ରହିଛି। ସରକାରୀ ଭାବରେ ସାରା ଦେଶରେ 10,000 ମେଗାୱାଟ୍ ଅର୍ଥାତ୍ 15 କୋଟି ୟୁନିଟ୍ ବିଦ୍ୟୁତ କାଟ ହେଉଛି। ବାସ୍ତବରେ କିନ୍ତୁ ବିଜୁଳିର ଚାହିଦା ଏବେ ସର୍ବକାଳୀନ ଅଧିକ। ତେଣୁ ସମସ୍ୟାର ସମାଧାନ ପାଇଁ ରେଳ ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇଛି। ଦେଶରେ କରୋନା ସଂକ୍ରମଣ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଲଗାତାର କିଛି ଦିନ ଧରି କରୋନା ସଂକ୍ରମଣ 3000 ଉପରେ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ 3688 ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିପରି ଆଉ 50 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ଗୁଜରାଟର ବିଧାୟକ ତଥା କଂଗ୍ରେସ ନେତା ଜିଗ୍ନେଶ ମେୱାନୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ବାରପେଟା ଜିଲ୍ଲା କୋର୍ଟ। ଏହାପରେ ପୁଣି ଥରେ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ଆସାମର ମହିଳା ପୋଲିସକୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଗିରଫ ହୋଇଥିଲେ ଜିଗ୍ନେଶ ମେୱାନୀ। ଆସାମର ବାରପେଟା ଜିଲ୍ଲାର ନ୍ୟାୟାଳୟ ଆସାମ ପୋଲିସକୁ ତାଗିଦ କରିଛନ୍ତି। ସେପରି ଆସାମ ପୋଲିସ ମିଛ ମାମଲା ଦାଖଲ କରିବା ସହିତ ନ୍ୟାୟାଳୟର ପ୍ରକ୍ରିୟା ଏବଂ ଆଇନର ଦୁରୁପଯୋଗ କରୁଥିବା ନେଇ ନ୍ୟାୟାଳୟଙ୍କ ପକ୍ଷରୁ କୁହାଯାଇଛି। ଜାମିନ ମିଳିବା ପରେ କଂଗ୍ରେସ ଦଳ ସହ ସହଯୋଗ କରିଥିବା ସମସ୍ତ ବନ୍ଧୁଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ନେତା। କୌଣସି ଅଲଗା ରାଜ୍ୟର ବିଧାୟକଙ୍କୁ ଟାର୍ଗେଟ ନ କରି ଆସାମରେ ଥିବା ବିଭିନ୍ନ ଅସୁବିଧାକୁ ଧ୍ୟାନ ଦେବାକୁ ଆସାମ ସରକାରଙ୍କୁ ଉପଦେଶ ଦେଇଛନ୍ତି କଂଗ୍ରେସ ନେତା। ତେବେ ଏହି ଘଟଣାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ନିଶାନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେହିପରି ଜିଗ୍ନେଶ ମେୱାନୀ ଜଣେ ପାଗଳ ବ୍ୟକ୍ତି ବୋଲି କୌଣସି ପ୍ରମାଣ ଅଦାଲତକୁ ମିଳିନାହିଁ ବୋଲି ପି ଚିଦାମ୍ବରମ ଟ୍ୱିଟ୍ କରି କହିଛନ୍ତି। ପଞ୍ଜାବର ପଟିଆଲାରେ ଦୁଇ ଗୋଷ୍ଠୀ ଭିତରେ ହିଂସା ପରେ ପଞ୍ଜାବ ସରକାର ଆଜି ମୋବାଇଲ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବାକୁ ବନ୍ଦ କରିଛନ୍ତି। ଭଏସ୍ କଲ୍ ସୁବିଧା ଉପରେ ପ୍ରତିବନ୍ଧକ ଲାଗିନାହିଁ। ଅନ୍ୟପଟେ ପଟିଆଲାରେ ଏବେ ସ୍ଥିତି ଶାନ୍ତ ପଡ଼ିଛି। ଶିବସେନା, ଶିରୋମଣି ଅକାଳୀ ଦଳ ଏବଂ କଂଗ୍ରେସର କର୍ମୀମାନେ ନିଜ ନିଜ ଭିତରେ ଲଢୁଥିବାର ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି। ଘଟଣାସ୍ଥଳକୁ ପୋଲିସ ଅଫିସିଆଲ ଏବଂ ଶାନ୍ତି କମିଟି ପଠାଯାଇଥିବା ନେଇ ଭଗୱନ୍ତ ମାନ କହିଛନ୍ତି।
ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜଙ୍କ ବିରୋଧରେ ଇଡିର ବଡ଼ ପଦକ୍ଷେପ। ଜାକ୍ଲିନ୍ଙ୍କ 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଇଡି ଜବତ କରିଛି। ଏଥିରେ ତାଙ୍କର 7 କୋଟି 12 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ସାମିଲ ଅଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ, କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଜୋର ଜବରଦସ୍ତ ଟଙ୍କା ଆଦାୟ କରି ଜାକ୍ଲିନ୍ଙ୍କୁ 5 କୋଟି 71 ଲକ୍ଷ ଟଙ୍କାର ଉପହାର ଦେଇଥିଲେ। ଏପରିକି ଜାକ୍ଲିନ୍ଙ୍କ ପରିବାରକୁ 1,73,000 ଆମେରିକୀୟ ଡଲାର ଏବଂ 27,000 ଅଷ୍ଟ୍ରେଲିଆନ ଡଲାର ସୁକେଶ ଦେଇଥିବା ଜଣାପଡ଼ିଛି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କାର ମନି ଲଣ୍ଡରିଂର ଅଭିଯୋଗ ମାମଲାରେ ତଦନ୍ତ କରୁଛି ଇଡି। ଏଥିରେ ଜାକ୍ଲିନ୍ଙ୍କର ସମ୍ପୃକ୍ତି ନେଇ ମଧ୍ୟ ଇଡି ତଦନ୍ତ କରୁଛି। ଏହି ମାମଲାରେ ଜାକ୍ଲିନ୍ଙ୍କ 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ମେ 2 ତାରିଖରୁ ପ୍ରଧାନମନ୍ତ୍ରୀ ତିନୋଟି ଦେଶକୁ 3 ଦିନିଆ ଗସ୍ତରେ ଯିବେ। ଏହି ସମୟରେ ସେ 25ଟି କାର୍ଯ୍ୟକ୍ରମରେ ଯୋଗଦେବେ। ୟୁରୋପର ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସକୁ 3 ଦିନିଆ ଗସ୍ତରେ ମୋଦି ଯିବା ନେଇ ଜଣାପଡ଼ିଛି। ସରକାରୀ ସୂତ୍ରରୁ ଏହି ତଥ୍ୟ ମିଳିଛି। ତେବେ ଏହି ଗସ୍ତରେ ସାତୋଟି ଦେଶର ଆଠ ଜଣ ନେତାଙ୍କ ସହିତ ମୋଦି ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ବୈଠକ କରିବେ। ଏହା ସହିତ 50 ବିଶ୍ୱବ୍ୟାପୀ ବ୍ୟବସାୟୀଙ୍କ ଭିତରେ ସେ ଆଲୋଚନା ବି କରିବେ। ସେହିପରି ମେ 4ରେ ସେ ଗସ୍ତ ସାରି ଭାରତ ଫେରିବେ। ଭାରତ ନୁହେଁ, ୟୁରୋପୀୟ ଦେଶ ଏପରିକି ଆମେରିକା ମଧ୍ୟ ଭାରତଠାରୁ ଅଧିକ ଫୋସିଲ୍ ଇନ୍ଧନ କିଣିଛି। ଆଉ ଏହି କାରବାର ରୁଷର ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ଦେଖିବାକୁ ମିଳିଛି। ଥିଙ୍କ ଟ୍ୟାଙ୍କ ସେଣ୍ଟର ଫର୍ ରିସର୍ଚ୍ଚର ତଥ୍ୟ ମୁତାବକ, ରଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଭାରତ ଏବଂ ଇଜିପ୍ଟକୁ ତେଲ ରପ୍ତାନୀ ଆରମ୍ଭ କରିଛି। କିନ୍ତୁ ୟୁକ୍ରେନ୍ ଆକ୍ରମଣର 2 ମାସ ଭିତରେ 63 ବିଲିୟନ ୟୁରୋ, ଅର୍ଥାତ୍ ପ୍ରାୟ 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ୟୁରୋପୀୟ ଦେଶଗୁଡ଼ିକୁ ଇନ୍ଧନ ବିକ୍ରି କରିଛି ରଷିଆ, ଯେଉଁଥିରେ crude oil, pipe gas, LNG ଏବଂ କୋଇଲା ରହିଛି। ଅନ୍ୟପଟେ ଭାରତକୁ ରୁଷ କମ୍ ଦାମରେ ତେଲ ବିକୁଥିବା ନେଇ ୟୁରୋପୀୟ ଦେଶଗୁଡ଼ିକରେ ଚର୍ଚ୍ଚା ହେଉଛି। ଆଜି ଆଇପିଏଲ୍ର ଡବଲ ହେଡର ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଭେଟିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗୁଜରାଟ ଆଗରେ 171 ରନ୍ର ଟାର୍ଗେଟ୍ ରଖିଛି ଡୁପ୍ଲେସିସ୍ଙ୍କ ନେତୃତ୍ୱାଧୀନ ଏହି ଟିମ୍। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଅନ୍ୟପଟେ ଆରସିବି ପାଇଁ ଖୁସି ଖବର ରୂପେ ବିରାଟ କୋହଲି ଫର୍ମକୁ ଫେରିଛନ୍ତି। 58 ରନ୍ର ଜବରଦସ୍ତ ଇନିଂସ ଖେଳି ଫର୍ମକୁ ଫେରିଛନ୍ତି ବିରାଟ କୋହଲି। ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା ହେବ। ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ସୁଦ୍ଧା ଆଠଟି ମ୍ୟାଚ୍ରୁ ଛଅଟିରେ ବିଜୟ ଲାଭ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଏପର୍ଯ୍ୟନ୍ତ ବିଜୟର ସ୍ୱାଦ ଚାଖିପାରିନି।